ବିନା ପିଆଜ ରସୁଣରେ ବହୁତ ସୁନ୍ଦର ଟେଷ୍ଟ ଏବଂ ବହୁତ ଭଲ।
ଆମ ପାଖକୁ କୁଆଡ଼ୁ କୁଆଡ଼ୁ ଲୋକ ଆସି ଖାଉଛନ୍ତି ଆଉ ଫିଲ୍ମ ଷ୍ଟାର ମାନେ ବି ଖାଉଛନ୍ତି ଆସି। ଫିଲ୍ମ ଷ୍ଟାର ମାନେ ବି ଆସି ଅନଲାଇନରେ ଅର୍ଡ଼ର କରି ନେଉଛନ୍ତି, ପ୍ଲସ୍ ଆମ ଦୋକାନରୁ ଆସି ନେଇକି ଯାଉଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ପୂର୍ବ ଭିଡ଼ିଓରେ ଆପଣଙ୍କର ବହୁତ ଭଲ ପାଇବା ମିଳିଥିଲା, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ଉପକଣ୍ଠରେ ଯଦି ଆପଣଙ୍କର ଭେଜ୍ ଖାଇବାର ଅଛି, ତାହେଲେ ଆପଣ ଏଇ ଜାଗାଟା ଦେଖି ନିଅନ୍ତୁ। ଯେଉଁ ଜାଗାଟା ରହୁଛି ଆପଣଙ୍କର ଘାଟିକିଆ, ସେ ଜାଗାଟାରେ ଘାଟିକିଆରେ ଆପଣଙ୍କର ରହୁଛି ଗୋଟେ ସାତ୍ବିକ ପିଓର ଭେଜ୍, ଯେଉଁଟା ବିନା ପିଆଜ ରସୁଣରେ ଆପଣ ମନ୍ଦିର ପ୍ରସାଦ କହିଲେ ଚଳେ। ମନ୍ଦିର ନୁହେଁ ଅବଶ୍ୟ, କିନ୍ତୁ ହୋଟେଲଟି ବିନା ପିଆଜ ରସୁଣରେ। ଲୋକେସନଟି ହେଉଛି ଆପଣଙ୍କର ଏପଟ ସାଇଡ଼୍ ଆପଣ ଦେଖିପାରୁଥିବେ, ଏଇଠି ରହୁଛି ସିଇଟି କଲେଜ। ସିଇଟି କଲେଜ ଆପଣ ସେଇ ରାସ୍ତା ଖଣ୍ଡଗିରିରୁ ଆସିଲେ ଆପଣଙ୍କର ସିଇଟି କଲେଜ। ସିଇଟି କଲେଜରେ ଆପଣ ସିଧା ଆସିଲା ପରେ ଆପଣ ରହୁଛି ଘାଟିକିଆ ହନୁମାନ ମନ୍ଦିର। ହନୁମାନ ମନ୍ଦିରର ଅପୋଜିଟ୍ ସାଇଡ଼୍ ଆପଣ ଦେଖିପାରୁଥିବେ ଶ୍ରୀକୃଷ୍ଣ ଭୋଜନାଳୟ, ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି। ଆଉ ସେଠି ଯିଏ ଇସ୍କନର ଡିଭୋଟି ଅଛନ୍ତି, ଯିଏ ଇସ୍କନର ଡିଭୋଟି ସିଏ ନିଜେ ତାଙ୍କର ଏ ହୋଟେଲଟା, ତାଙ୍କ ସହିତ କଥା ହେବା ଆଉ ଏକ୍ସପ୍ଲୋର କରିବା କେମିତି କ'ଣ ରହିଛି ତାଙ୍କର ଖାଇବା, କେମିତି କ'ଣ ଟେଷ୍ଟ ରହିଛି, ତାଙ୍କ ସହିତ କଥା ହେବା ଯିବା। ଫାଇନାଲି ଏଇଟା ଦେଖିପାରୁଥିବେ ରହୁଛି ଏଇଟା ତାଙ୍କର ରୋଷେଇଶାଳ, ପ୍ରିପାରେସନ୍ ବି ହେଇସାରିଲାଣି।
ଆମର ଯେଉଁ ମିଲ୍ଟା ଅଛି ଏଠି 80 ଟଙ୍କାରେ ମିଳୁଛି, ବୁଝିପାରିଲେ କି? ବା ଲୋକ ଜାଣିପାରୁନାହାନ୍ତି, ବାହାରେ ଯାଇକି ସେଇ 80 ଟଙ୍କାରେ, 70 ଟଙ୍କାରେ ଆମିଷ ନନଭେଜ୍ ଖାଉଛନ୍ତି। ସେଇ ମିଲ୍ରେ ଭଲ ଭେଜ୍ ମିଲ୍ ମିଳୁଛି, ଖାଇଲେ ଭଲ ହେବ। ଲୋକ ଜାଣିପାରୁନାହାନ୍ତି, ବାହାରେ ଯାଇକି ଖାଉଛନ୍ତି ଆମିଷ, ଦେହ ପାଇଁ କ୍ଷତି ହେଉଛି, ବହୁତ କିଛି ରୋଗ ଆସୁଛି। ସେଥିପାଇଁ ଆମେ ଚାହୁଁଛୁ କି ସମସ୍ତେ ସାଧା ଖାଇଲେ, ନିରାମିଷ ଶୁଦ୍ଧ ଶାକାହାରୀ ହେଲେ ଭଲ।
ଆଚ୍ଛା, କେତେ ଦିନ ପାଖାପାଖି ହେବ ଏ ହୋଟେଲଟାକୁ?
ହୋଟେଲ ହେଇଗଲାଣି 15 ବର୍ଷ ଖଣ୍ଡେ ହେଇଗଲାଣି। ଆଜ୍ଞା।
କେମିତି କ'ଣ ଫାର୍ଷ୍ଟ ଷ୍ଟାର୍ଟିଂ କେମିତି କ'ଣ ମୁଣ୍ଡକୁ ଆସିଲା ଯେ ଏଇଟା ଗୋଟେ?
ନାଇଁ, ଆମର ହେଉଛି ଏଇଟା ମନ୍ଦିରର ଇସ୍କନ ଡିଭୋଟି ଜଣେ ଭକ୍ତ ଜଣେ ଡିଭୋଟି ଜଣେ ଖୋଲିଛନ୍ତି। ଯେହେତୁ ସେ ଚାହିଁଲେ ଲୋକ ବାହାରେ ଆଡ଼ୁ ସାଡ଼ୁ କିଣିକି ଖାଉଛନ୍ତି, ହଇରାଣ ହେଉଛନ୍ତି। ତ ଗୋଟେ ସାଧା ଖୋଲିଲେ ସବୁ କିଛି ଭଗବାନଙ୍କ ପ୍ରସାଦ ପାଇପାରିବେ, ବହୁତ କିଛି ଲାଭ ବି ପାଇପାରିବେ। ଆଉ ଏମିତି ବାହାରେ ତ ନନଭେଜ୍ ତ ବହୁତ କିଛି ମିଳୁଛି ନା, ୟାଠାରୁ କମ୍ ପଇସାରେ ବି ମିଳୁଛି, ଅଧିକା ପଇସାରେ ବି ମିଳୁଛି। କଷ୍ଟମର ଜାଣିପାରୁନାହାନ୍ତି। ଆମ ପାଖକୁ କୁଆଡ଼ୁ କୁଆଡ଼ୁ ଲୋକ ଆସି ଖାଉଛନ୍ତି ଆଉ ଫିଲ୍ମ ଷ୍ଟାର ମାନେ ବି ଖାଉଛନ୍ତି ଆସି। ଫିଲ୍ମ ଷ୍ଟାର ମାନେ ବି ଆସି ଅନଲାଇନରେ ଅର୍ଡ଼ର କରି ନେଉଛନ୍ତି, ପ୍ଲସ୍ ଆମ ଦୋକାନରୁ ଆସି ନେଇକି ଯାଉଛନ୍ତି।
ଏଇଟା ରହୁଛି ରାଇସ୍।
ଇଏ ହେଉଛି ରାଇସ୍। ଇଏ ଡାଲମା। ଇଏ ଆମର ମିକ୍ସ ତରକାରୀ। ଆଉ ଇଏ ହବ କ୍ଷୀରି। ଇଏ ହବ ଶାଗ ମୁଗ, ଦେଖନ୍ତୁ।
କ୍ଷୀରିଟା।
ସେଟା କ୍ଷୀରି, ଇଏ ଶାଗ ମୁଗ, ଇଏ ଆମର ଖଟା, ଆଉ ଓଉ ଖଟା।
ଓଉ ଖଟା। ଆଚ୍ଛା, ଇଏ?
ଇଏ ହେଉଛି ଆଳୁ ପୋଟଳ ତରକାରୀ।
ଆଳୁ ପୋଟଳ ତରକାରୀ।
ଆଜ୍ଞା। ଏଇଟା ସବୁଦିନ ରହେ। ଆଉ ଇଏ ହେଉଛି ପନିର ମସଲା। ଆଉ ଇଏ ହେଉଛି ଆମର ଚିପ୍ସ।
ଚିପ୍ସ।
ହଁ, ଇଏ ହେଉଛି ଆମର ଚିଲି କୋବି ଆଉ।
ଆଚ୍ଛା, ପ୍ରାଇସ୍ କେମିତି କ'ଣ ରହିଛି?
ଏ ଚିଲି କୋବି ଆମର ହେଉଛି ହାଫ୍ ହେଉଛି 50 ଟଙ୍କା, ଫୁଲ୍ ହେଉଛି 100 ଟଙ୍କା। ଏଇଟା ଚିପ୍ସ ହେଉଛି ହାଫ୍ ହେଉଛି 60 ଟଙ୍କା, ଯେଉଁ 60 ଟଙ୍କା ଫୁଲ୍, ହାଫ୍ ହେଉଛି 30 ଟଙ୍କା। ଆଉ ଆମର ପନିର ହେଉଛି 140 ଟଙ୍କା ଫୁଲ୍, ହାଫ୍ ହେଉଛି 30 ଟଙ୍କା, ଯେଉଁ ସରି, ହାଫ୍ ହେଉଛି 70 ଟଙ୍କା। ଇଏ ହେଲା ଆଳୁ ପୋଟଳ, ହାଫ୍ ଫୁଲ୍ ହେଉଛି 80 ଟଙ୍କା, ହାଫ୍ ହେଉଛି 40 ଟଙ୍କା। ନର୍ମାଲଟା ଆମର ରହେ ଭାତ, ଡାଲମା, ତରକାରୀ ଆଉ ଖଟା, କ୍ଷୀରି, ଶାଗ ମୁଗ।
ଖଟା, କ୍ଷୀରି, ଶାଗ।
ଆଜ୍ଞା, ଏଇଟା ହେଉଛି 80 ଟଙ୍କା ଆସିବ ଆପଣଙ୍କୁ। ଆଜ୍ଞା।
ଆଉ ସ୍ପେଶାଲଟା କ'ଣ କ'ଣ ରହୁଛି?
ସ୍ପେଶାଲଟା ରହୁଛି ଆଳୁ ପୋଟଳ ରହୁଛି, ଆଉ ପନିର ମସଲା ରହୁଛି, ମଟର ପନିର, ଆଉ ଇଏ ରହୁଛି ଚିଲି କୋବି ରହୁଛି, ଆଉ ଚିପ୍ସ ରହୁଛି, ଆଉ ଏକ୍ସଟ୍ରା ମାନେ ଇଏ ରହିବ ଆଳୁ ପୋଟଳ ହେବ କି ସୋୟାବିନ୍ ଯାହା ବି ହେଲେ ରହିଥାଏ ଆଉ।
ଆଚ୍ଛା, କେତେବେଳକୁ ଏମିତି ମାନେ ହେଇଯାଉଛି?
ଆମର ଠିକ୍ 12ଟା ବେଳକୁ ବାହାରି ଯାଉଛି। ଆମର ଯାହା ଏଠି ରୋଷେଇ ହୁଏ, ଭୋଗ ଲାଗେ ଭଗବାନଙ୍କ ପାଖରେ, ଭଗବାନଙ୍କ ପାଖରେ ଭୋଗ ଲାଗିଲା ପରେ ଦିଆଯାଏ।
ଆଚ୍ଛା, ପୁରା ବିନା ପିଆଜ ରସୁଣ, ପୁରା ସାତ୍ବିକ।
ପୁରା ଆମର ଇସ୍କନର ଇଏ ଆଉ।
ଇସ୍କନ ଡିଭୋଟି।
ଆଜ୍ଞା, ଇସ୍କନ ଡିଭୋଟି, ଆମର ଜଣେ ଡିଭୋଟି ଖୋଲିଛନ୍ତି ଆମ ପ୍ରଭୁ। ଆମର ଏଠି ସବୁ ଶୁଦ୍ଧ। ଆଉ କଣ?
ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭୋଗରାଇରୁ ଆସିଥିଲୁ। ତେଣୁ ଏଠୁ ଆମେ ଯେ ହୋଟେଲରୁ ଆସିକି ଖାଉଛୁ, ଯେ ବିନା ପିଆଜ ରସୁଣରେ ବହୁତ ସୁନ୍ଦର ଟେଷ୍ଟ ଏବଂ ବହୁତ ଭଲ। ତ ଆମେ ଭାବୁ, ଯଦି ଆମେ ଏଠି ରହିଥାନ୍ତୁ, ତାହେଲେ ଆମେ ଭାବୁଥିଲୁ ଯେ ଏଇଠି ଆମେ ଖାଇଥାନ୍ତୁ ସାଧା ଟାଇମ୍ ଦିନ।
ପଇସା ଦେଲେ ଆମେ ନନଭେଜ୍ ବି ଖାଇପାରିବା ଆଜିକା ଡେଟ୍ରେ।
ହଁ।
ଆମେ ଭେଜ୍ ଆଡ଼କୁ ପ୍ରାୟ ଲୋକ ଭେଜ୍ ଆଡ଼କୁ ଯାଉଛନ୍ତି।
ବର୍ତ୍ତମାନ ଯେରକମ ସମୟ ପଡ଼ୁଛି, ଲୋକ ନନଭେଜ୍ ଛାଡ଼ିକି ବର୍ତ୍ତମାନ ଭେଜ୍ ଆଡ଼କୁ ପଳେଇ ଆସିଲେ। ତେଣୁ ଭେଜ୍ଟା ସବୁ ପାଇଁ ଭଲ, ଦେହ ପାଇଁ ବି ଭଲ ଏବଂ ବିନା ଏଠି ମୁଁ ଯାହା ଦେଖୁଛି ତେଲ ଫେଲ କିଛି ନାହିଁ। ଯେମିତି ତରକାରୀ ହେଇଛି, କମ୍ ମସଲାରେ ଯେମିତି ଭଲ ତରକାରୀ ହେଇଛି, ସେଇଟା ବହୁତ ସୁନ୍ଦର। ତେଣୁ ଆମେ ତ ଏଠି ରହୁନୁ, ଆମେ ଝିଅ ଏଠି ପାଠ ପଢ଼ୁଛି, ତେଣୁ ସେଇ ପାଇଁ ଆସିଥିଲୁ ତାଙ୍କୁ ନେବା ପାଇଁ। ତେଣୁ ଏଠି ଯେମିତି ତରକାରୀ ଯେ ସବୁ ଏଷ୍ଟିମେଟ୍ ହେଉଛି, ଭଲ ହେଉଛି, ସେଇଟାକୁ ବଢ଼ିଆ ଲାଗୁଛି ଏବଂ ଭଲ ପ୍ରିପାରେସନ୍ ବି ଏଠି ହେଉଛି। ତାଙ୍କର ଲୋକମାନେ ଯେମିତି ରହୁଛନ୍ତି ଦେଖିଲି, ଖାଇବା ଫାଇବା ପାଇଁ ଦେବା ପାଇଁ ସେଇଟା ବହୁତ ସୁନ୍ଦର ଲାଗୁଛି।
ବହୁତ ବଢ଼ିଆ ଅଛି।
ହଁ, ଭଲ ଅଛି।
ଠିକ୍ ଅଛି। ଇଏ ଆମର ହେଉଛି ଅନ୍ନ।
ଏଇଟା କ'ଣ?
ମିକ୍ସ ତରକାରୀ ଏଇଟା।
ଆଚ୍ଛା।
ଇଏ ହେଉଛି କ୍ଷୀରି।
ଆଚ୍ଛା।
ଶାଗ ମୁଗ। ଇଏ ହେଉଛି ଖଟା। ଆମର ଏତିକି ଆଇଟମ୍ 80 ଟଙ୍କା।
ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ମୋ ହାତରେ ପୁରା ପିଓର ଭେଜ୍, ବିନା ପିଆଜ ରସୁଣର ଭାତ, ଡାଲମା, ଶାଗ ମୁଗ, ଓଉ ଖଟା, କ୍ଷୀରି ଆଉ ମିକ୍ସ ତରକାରୀ। ବଢ଼ିଆ ଆଇଟମ୍ ଅଛି, ଯାହାର ପ୍ରାଇସ୍ ରହୁଛି ମାତ୍ର 80 ରୁପିଜ୍। ବିନା ପିଆଜ ରସୁଣରେ ମନ୍ଦିର ପ୍ରସାଦ କହିଲେ ଚଳେ। ଟିକେ ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି। ବହୁତ ବଢ଼ିଆ ଅଛି। ଏଟା ରହୁଛି ଓଉ ଖଟା। ବଢ଼ିଆ ଅଛି। ଶାଗ ମୁଗ ବି ଟିକେ ଖାଇଦେବା। ପ୍ରାଇସ୍ ହିସାବରେ ବହୁତ ଭଲ ଅଛି, ନୋ ଡାଉଟ୍। ଆଉ କ୍ଷୀରି ବି ଦେଇଛନ୍ତି, ମିକ୍ସ ତରକାରୀ ବି ଦେଖିପାରୁଥିବେ, ମିକ୍ସ ତରକାରୀ। ଆଉ ଯଦି ଆପଣ ଏକ୍ସଟ୍ରା ଆଇଟମ୍ କିଛି ମଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ତା ପ୍ରାଇସ୍ ଟିକେ ଅଲଗା ଅଛି। ୟାର ମାତ୍ର ପ୍ରାଇସ୍ ହେଉଛି 80 ରୁପିଜ୍, ଯେଉଁଟା ପକେଟ୍ ଫ୍ରେଣ୍ଡଲି ରହୁଛି। ଯେ ନନଭେଜ୍ ଖାଉନାହାନ୍ତି, ସେମାନେ ଆରାମରେ ଏଠି ଆସିକି ଖାଇପାରିବେ। ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।